ଆପଣ ଦେଖୁଥିବେ, ମୋ ପଛପଟେ ଅଛି କବିଶରଣ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି। ଆମ ଗହଣରେ ସେଭଳି ଗୋଟେ ସମାଜସେବୀ, ଯିଏକି ପ୍ରତ୍ୟେକ ଜାଗାରେ ପରିଚିତ, ଶୂଳପାଣି ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା, ପଚାରିବା। ଆଜିର ଐତିହାସିକ ଉତ୍ସବ ବର୍ତ୍ତମାନ ସକାଳୁ ଦିନ ତମାମ ଲୋକମାନେ ଏତେ ଖୁସିରେ ଅଛନ୍ତି, ଆନନ୍ଦ ଉଲ୍ଲାସରେ ଅଛନ୍ତି। ସିଏ ମଧ୍ୟ ଆସି ଆମ ଗହଣରେ ପହଞ୍ଚିଛନ୍ତି। ତାଙ୍କୁ ସିଧାସଳଖ ଯିବା, ପଚାରିବା ଆଜି ଦିନ ତମାମର କାର୍ଯ୍ୟ କ'ଣ ଅଛି, ସିଏ ତା ବିଷୟରେ କ'ଣ କହିବେ। ଆପଣଙ୍କୁ ସ୍ୱାଗତ କରୁଛୁ ଓଡ଼ିଶା ଟୁଡେ ତରଫରୁ। ସାର୍, ଆପଣ ଆଜିର କାର୍ଯ୍ୟ ବିଷୟରେ କ'ଣ କହିବେ? କେତେ ଖୁସି ଅଛନ୍ତି ସବୁ?
ଦେଖନ୍ତୁ, ଭଞ୍ଜନଗରର ଯେଉଁ ଐତିହାସିକ ଠାକୁରାଣୀ ଯାତ୍ରା ପ୍ରଥମ ପର୍ଯ୍ୟାୟରେ ଆଜି 3 ତାରିଖରୁ ଯେଉଁ ଯାତ୍ରା ଆରମ୍ଭ ହେବ, ଆମେ ଆସି କୁଲାଡ଼ଗଡ଼ରେ ମା ବାଗ୍ଦେବୀଙ୍କୁ ଆମେ ସ୍ୱାଗତ କରିବା ପାଇଁ ଆସିଛୁ। ଭଞ୍ଜନଗରରୁ ସକାଳୁ ଆଜି ଶହ ଶହ ସଂଖ୍ୟାର ଆମର ଭକ୍ତ ଏବଂ ଆମର ସ୍ୱେଚ୍ଛାସେବୀ କର୍ମକର୍ତ୍ତା ଆସି ପହଞ୍ଚନ୍ତି ଏଇଠି। ହୋମ, ଯଜ୍ଞ, ଦୀପଦାନ ପରେ ମାଆଙ୍କୁ ଆବାହନ କରାଯିବ ଏବଂ ମାଆଙ୍କର ଯେଉଁ ଚଳନ୍ତି ପ୍ରତିମା, ତାକୁ ନେଇ ଭଞ୍ଜନଗର ସହରକୁ ଶଗଡ଼ ଯୋଗେ ଯିବ, କିଛି ଅଞ୍ଚଳ ଆମ କୁଲାଡ଼ଗଡ଼ର ପରିକ୍ରମା କରିବା ପାଇଁ। ଏବଂ ଆଜି ରାତ୍ର ସମୟରେ ବାଗ୍ଦେବୀ ମାଆଙ୍କୁ ଆମର ଯେଉଁ ବାଟ ବାଗ୍ଦେବୀ ଭଞ୍ଜନ ରହିଛନ୍ତି, ସେଇଠାରୁ ସ୍ୱାଗତ କରି ମହାପଟୁଆରରେ ସହର ପରିକ୍ରମା କରାଯିବ ଏବଂ ଅସ୍ଥାୟୀ ମଣ୍ଡପରେ ତାକୁ ସ୍ଥାପନ କରି ପୂଜା ଅର୍ଚ୍ଚନା କରାଯିବ।
ତ କେତେବେଳେ ବାହାରିବେ ଏଇଠୁ, ବାକି ସେଇଠିର କାର୍ଯ୍ୟକ୍ରମ କେମିତି, ତାପରେ ଟିକେ ସୂଚନା ଦେବେ।
ଦେଖନ୍ତୁ, ଆମେ ଏଇଠୁ ପ୍ରାୟ 1:30 ମିନିଟ୍ରୁ 3ଟା ଭିତରେ ବାହାରିବାର ଯୋଜନା କରାହେଇଛି। ପ୍ରାୟ 4ଟା ସମୟରେ ଆମେ ବାଟ ବାଗ୍ଦେବୀଠାରେ ପହଞ୍ଚିବୁ। ସେହିପରି ଆଜି ରାତ୍ର 8ଟା 30 ମିନିଟ୍ରୁ 9ଟା 15 ମଧ୍ୟରେ ଆମର ଯେଉଁ ଆବାହନ କାର୍ଯ୍ୟକ୍ରମ, ଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଇଠି ସ୍ୱାଗତ କରାଯିବ। ସେଇଠି ଆମର ମାନ୍ୟବର ବିଧାୟକ ତଥା ଆମ ଓଡ଼ିଶା ବାଚସ୍ପତି ରହିବେ, ଉପଜିଲ୍ଲାପାଳ ଯିଏକି ଆମର ଉପଦେଷ୍ଟା ମଣ୍ଡଳୀ, ସେ ସ୍ୱାଗତ କରିବେ ଏବଂ ମାଆଙ୍କୁ ଆମେ ପାଛୋଟି ନେବୁ। ସାରା ସହର ପରିକ୍ରମା କରିବା ପରେ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯିବ। ଏହି ଯାତ୍ରା 3 ତାରିଖ ଠାରୁ 24 ତାରିଖ ଯାଏଁ ଚାଲୁ ରହିବ।
ତବେ ଦେଖିବେ ଆପଣ, କରୋନା ମହାମାରୀ ପୂର୍ବରୁ ତ ଆମର ଏ ଯେଉଁ ମଝିରେ ବନ୍ଦ ହେଇଥିଲା, ପୁଣି ଆଜି ଆରମ୍ଭ ହେଲା। ତ ସେ ସମୟରେ ଯେଉଁ ହେଉଥିଲା ଯାତ୍ରା, ପୁଣି ଏବେ ତ ହେଲା, ସେ ବିଷୟରେ ଆପଣ କ'ଣ ଅନୁଭବ କରୁଛନ୍ତି? କ'ଣ ଅଲଗା ଅଛି କିଛିଟା?
ଗୋଟେ କଥା ମୁଁ କହିବି, କରୋନା କଟକଣାରୁ ଆମେ ଗତ ଦିନରେ ଯାତ୍ରା କରିପାରିନଥିଲୁ। 6 ବର୍ଷ ପରେ ଭଞ୍ଜନଗରର ଏହି ଐତିହାସିକ ଠାକୁରାଣୀ ଯାତ୍ରା ପୁଣି ଆରମ୍ଭ ହେବାକୁ ଯାଉଛି। ଲୋକଙ୍କ ଭିତରେ ଭକ୍ତିଭାବ, ଲୋକଙ୍କ ମନ ଭିତରେ ଆଧ୍ୟାତ୍ମିକ ଚେତନା ଏବଂ ମୁଖ୍ୟତଃ ଯେଉଁ ଘଟ ପରିକ୍ରମା ହେବ, ମା ବାଗ୍ଦେବୀ ଏବଂ ମା ଠାକୁରାଣୀକି ଯେଉଁ ସହର ପରିକ୍ରମା କରିବେ ଘଟ ସହିତ ଏବଂ ବିମାନରେ ମା ବାଗ୍ଦେବୀ ପରିକ୍ରମା କରିବେ, ଗୋଟେ ସୁନ୍ଦର ବାତାବରଣ ସୃଷ୍ଟି କରିବ। ଆଧ୍ୟାତ୍ମିକ ବାତାବରଣ ସହିତ ଭାବ ଏବଂ ଭାବନାର ଚିନ୍ତାଧାରାକୁ ଲୋକଙ୍କ ମନରେ ଆଣିବ ଏବଂ ଲୋକଙ୍କ ମନରେ ଶାନ୍ତି ସ୍ଥାପନ ପାଇଁ ପ୍ରେରଣା ଦେବ। ଏବଂ ମୁଖ୍ୟତଃ ଯେଉଁ ଭଉଣୀମାନେ ଘଟ ପରିକ୍ରମା କରିବେ ମୁଣ୍ଡରେ କଳସ ଧରି, ସିଏ ହେଉଛି ଗୋଟେ ମହିଳାମାନଙ୍କର ସଶକ୍ତିକରଣ ଗୋଟେ ପ୍ରତୀକ। ସେମାନଙ୍କ ଠାରୁ ସମସ୍ତ ଭଉଣୀମାନେ ଶିକ୍ଷା ପାଇବେ ଯେ ମା ହେଉଛନ୍ତି ଜଗତ ଜନନୀ। ସେଇ ମାଆଙ୍କୁ ମସ୍ତକରେ ଧାରଣ କରି ସହର ପରିକ୍ରମା କଲାବେଳେ ଆମର ବିଭିନ୍ନ ଅଞ୍ଚଳର ମହିଳାମାନେ ବିଭିନ୍ନ ଜାଗାରେ ପୂଜା ଅର୍ଚ୍ଚନା କରିବେ, ପାଦ ଧୌତ କରିବେ ଇତ୍ୟାଦି କାର୍ଯ୍ୟକ୍ରମକୁ ପ୍ରତିଦିନ ସହର ପରିକ୍ରମା ପରେ ଚାଲୁ ରହିବ।
ତେବେ ଆପଣ ଦେଖିବେ, ସରକାରୀ ସ୍ତରରେ ସବୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପ୍ରକ୍ରିୟାରେ ପହଞ୍ଚିଥିଲେ। ଆମେ ପୂର୍ବ ଅଧ୍ୟାୟରେ ଦେଖେଇଥିଲୁ। ସରକାରୀ ବେସରକାରୀ ସ୍ତରରେ କାର୍ଯ୍ୟକ୍ରମ ବର୍ତ୍ତମାନ କେତେ ଦୂର ପହଞ୍ଚିଲାଣି?
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଆମେ ନିଶ୍ଚିତ ଭାବରେ ବିଭିନ୍ନ ମିଡ଼ିଆର ସାମ୍ବାଦିକ ମାଧ୍ୟମମାନଙ୍କୁ ଧନ୍ୟବାଦ ଦେବୁ। ଆମର ପ୍ରତିଦିନର କାର୍ଯ୍ୟକ୍ରମକୁ ସୁନ୍ଦର ଭାବରେ ଉପସ୍ଥାପିତ କରାଯାଉଛି electronic media, print media, web media ମାଧ୍ୟମରେ। ତା ବାଦେ ଏ ବର୍ଷ ସ୍ୱତନ୍ତ୍ରତା ରହିଛି, ଯେଉଁଟାକି ରଙ୍ଗୋଲି କାର୍ଯ୍ୟକ୍ରମ। ସାରା ସହରକୁ ଯେଉଁ ରହିଛି, ଆମର ପୂଜା ମଣ୍ଡପରୁ ଆରମ୍ଭ କରି ଆପଣଙ୍କ ହନୁମାନ ମନ୍ଦିର ଛକ ପର୍ଯ୍ୟନ୍ତ, ଏପଟେ ଆମର ମଣ୍ଡପରୁ ଆରମ୍ଭ କରି ରଘୁନାଥ ମନ୍ଦିର ଛକ ପର୍ଯ୍ୟନ୍ତ ରଙ୍ଗୋଲି କାର୍ଯ୍ୟକ୍ରମ। ତା ସହିତ ସ୍ୱତନ୍ତ୍ର ରହିଛି, ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ଫୁଲ ଆସିବ ଏବଂ 3-4 ଦିନ ଥରେ ଫୁଲରେ ମଧ୍ୟ ଆମର ଯେଉଁ ମନ୍ଦିର ରହିଛି ସଜେଇ ଦିଆଯିବ। ଏଥର ଅସ୍ଥାୟୀ ମନ୍ଦିରର ଯେଉଁ ପ୍ରସ୍ତୁତି ଗୋଟେ ସୁନ୍ଦର ଏବଂ ସ୍ୱତନ୍ତ୍ର ଆକର୍ଷଣ ଏବଂ ସ୍ଥାୟୀ ଯେଉଁ ଶୁଭଖୁଣ୍ଟି ରହିଛି, ସେଇ ସ୍ଥାୟୀ ଶୁଭଖୁଣ୍ଟିକୁ ମଧ୍ୟ ପିତ୍ତଳ ମୂର୍ତ୍ତି ଦ୍ୱାରା ଆଚ୍ଛାଦିତ କରାଯିବ। ତାକୁ ମଧ୍ୟ ଲୋକମାନେ ସ୍ପର୍ଶ କରି ମୁଣ୍ଡିଆ ମାରି ନିଜକୁ ମାନେ ଭାଗ୍ୟବାନ ମନେ କରୁଛନ୍ତି।